ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଯାଉଛୁ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ତାଇୱାନରେ ଖାଦ୍ୟ, ଶିକ୍ଷା ଏବଂ ତାଇୱାନରେ ଭାରତୀୟ ଲୋକମାନେ କେମିତି ଜୀବନଯାପନ କରନ୍ତି ଏବଂ ଏଠିକାର ଲୋକମାନେ, ଏଠିକାର ପର୍ବପର୍ବାଣୀ କେମିତି ଏବଂ ଶିକ୍ଷା କେମିତି, ଏଠିକାର ଭାରତୀୟ ଯେଉଁ ଲୋକମାନେ ଆସନ୍ତି ସେମାନେ ଏଠି କେମିତି ବଞ୍ଚନ୍ତି, କ'ଣ କ'ଣ ମିଳେ, ଏଇସବୁ ବିଷୟରେ ଏଇ ଚ୍ୟାନେଲରେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଏବଂ ତେଣୁକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ମନ୍ଦିର, ଏକ ହିନ୍ଦୁ ମନ୍ଦିର ଅଛି। ହିନ୍ଦୁ ମନ୍ଦିରଟି ତାଇପେଇ ତାଇୱାନରେ ଅଛନ୍ତି। ଚାଲନ୍ତୁ ତା ବିଷୟରେ ଆମେ କିଛି ଜାଣିବା ଏବଂ ସେଠି ଯାଇ ଦେଖିବା ଯେ କ'ଣ ସେଠି ହୁଏ। ଆଉ କୋଉଠି ଯାଉଛନ୍ତି ରାଜା?
ଆଜି ଆମେ
ଇସ୍କନ ମନ୍ଦିର ଯିବା। ତାଇୱାନର ଇସ୍କନ ମନ୍ଦିର। ଇସ୍କନ ମନ୍ଦିର କୋଉଠି, କେମିତି ଯିବା? ବସ୍ରେ, ତାପରେ ମେଟ୍ରୋରେ ଯିବା। ତେଣୁକରି ଆମର ବସ୍ ଏଇ ବସ୍ରେ ଯିବା। ପାଖାପାଖି ପହଞ୍ଚିଗଲେଣି। ହଁ, ମେଟ୍ରୋ ଷ୍ଟେସନ ହେଲାଣି। ନେକ୍ସଟ ଷ୍ଟେପ୍ଟା ଆମର MRT। Train ଆସିଗଲା ଆମର।
ଏଠି ସାଙ୍ଗେ ଟ୍ରେନ୍।
ହଁ, ଏଠି ସାଙ୍ଗେ ସାଙ୍ଗେ ଟ୍ରେନ୍, ଗୋଟେ ମିନିଟ୍ରେ ଗୋଟେ ଟ୍ରେନ୍।
ଗୋଟିଏ ଷ୍ଟେସନଟା 2
ଗୋଟିଏ ଷ୍ଟେସନରେ ଆମେ ଯିବା, ମାତ୍ର 2 ମିନିଟ୍ ଲାଗିବ। 2 ମିନିଟ୍ ଗଲେ ସେଇ ସାନ୍ଦା ଟେମ୍ପଲ୍ ବହୁତ ଗୁଡ଼ିଏ ଏକ୍ଜିଟ୍ ଅଛି। ଆମର ମନ୍ଦିରକୁ ଯିବା ପାଇଁ 6 ନମ୍ବର ଏକ୍ଜିଟ୍ରେ ଆମେ ଯିବା, ହେଲା। ଆମର ସେଠି ବି ଓଡ଼ିଆ ସାଙ୍ଗମାନେ ଆସିଥିବେ, ପୁଣି ଓଡ଼ିଆ ସାଙ୍ଗମାନଙ୍କ ସହିତ ମିଶିବା, କୀର୍ତ୍ତନ କରିବା, ପ୍ରସାଦ ଖାଇକି ପୁଣି ଘରକୁ ଫେରିବା। ଟ୍ରେନ୍ ଆସିଗଲା ଆମର।
ଏଠି ସାଙ୍ଗେ ଟ୍ରେନ୍।
ହଁ, ଏଠି ସାଙ୍ଗେ ସାଙ୍ଗେ ଟ୍ରେନ୍, ଗୋଟେ ମିନିଟ୍ରେ ଗୋଟେ ଟ୍ରେନ୍।
ଗୋଟିଏ ଷ୍ଟେସନଟା 2
ଗୋଟିଏ ଷ୍ଟେସନରେ ଆମେ ଯିବା, ମାତ୍ର 2 ମିନିଟ୍ ଲାଗିବ। 2 ମିନିଟ୍ ଗଲେ ସେଇ ସାନ୍ଦା ଟେମ୍ପଲ୍ ବହୁତ ଗୁଡ଼ିଏ ଏକ୍ଜିଟ୍ ଅଛି। ଆମର ମନ୍ଦିରକୁ ଯିବା ପାଇଁ 6 ନମ୍ବର ଏକ୍ଜିଟ୍ରେ ଆମେ ଯିବା, ହେଲା। ଆମର ସେଠି ବି ଓଡ଼ିଆ ସାଙ୍ଗମାନେ ଆସିଥିବେ, ପୁଣି ଓଡ଼ିଆ ସାଙ୍ଗମାନଙ୍କ ସହିତ ମିଶିବା, କୀର୍ତ୍ତନ କରିବା, ପ୍ରସାଦ ଖାଇକି ପୁଣି ଘରକୁ ଫେରିବା। ଆମେ ପହଞ୍ଚିଗଲେ। ଏଠି ଆମେ ଏକ୍ଜିଟ୍ କରିବା। ଏକ୍ଜିଟ୍ କରିକି ଆମେ 6ରେ ଯିବା, 6 ନମ୍ବର ଏକ୍ଜିଟ୍ରେ। ତେଣୁ ମୋତେ ଲାଗୁଛି ଏଠି 6ଟା ଏକ୍ଜିଟ୍ ଅଛି, ରାଇଟ୍? ହଁ, 6 ନମ୍ବର ଏକ୍ଜିଟ୍ରେ ଆମେ ଏକ୍ଜିଟ୍ କରିବା। ଆମେ ପହଞ୍ଚିଗଲେ, ହେଲା। ବର୍ତ୍ତମାନ ପାଇଁ ସେଲ୍ଫିଂ କାର୍ଡ଼ ମାରିକି ଆମେ ଏକ୍ଜିଟ୍ କରିବା। ହଁ, ମନ୍ଦିର ଆସିବା ପାଇଁ ଆମକୁ କେତେ ଟଙ୍କା ଲାଗିଲା? 25 NTD। ଏବଂ ଆମେ ବର୍ତ୍ତମାନ ପାଇଁ 6 ନମ୍ବର ଏକ୍ଜିଟ୍ରେ ଏକ୍ଜିଟ୍ କରିବା। 6 ନମ୍ବର ତ ଠିକ୍ ଅଛି। ହଁ, 6 ନମ୍ବର ଏକ୍ଜିଟ୍ ଏଇଟା। ବର୍ତ୍ତମାନ ଆମେ ପହଞ୍ଚିଗଲେ 6 ନମ୍ବର ଏକ୍ଜିଟ୍ରେ, ହେଲା। 6 ନମ୍ବର ଏକ୍ଜିଟ୍ରୁ ଆମେ ସିଧା ଯିବା, ହେଲା। ଆମର ଜଣେ ଓଡ଼ିଆ ଭାଇ ଆସିବାର ଥିଲା, ହଁ, ଆସିକି ପହଞ୍ଚିଯାଇଛି ଆଉ। ହଁ।
ହଁ ଭାଇ।
ହଁ, ହ୍ୟାଲୋ, ଶଙ୍କର୍ଷଣ ନା? ଆଚ୍ଛା, ହଁ, ସେ ସାଇକେଲରେ ଆସିଛନ୍ତି। ହଁ।
କୋଭିଡ ପାଇଁ ଲାଷ୍ଟ ଟାଇମ୍ ବନ୍ଦ ଥିଲା। ତମେ ସାଇକେଲ ପଳେଇଲ? କେତେ ସମୟ ଲାଗିଲା? ହଁ, ତାଙ୍କର ଗୋଟେ କମ୍ ବାଟ ଆଉ। 6 ନମ୍ବର ଏକ୍ଜିଟ୍ ତ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା ମନ୍ଦିର ପଡ଼ିବ।
ଲାଇଟ୍ର ଅଭାବ, କିନ୍ତୁ ଜଷ୍ଟ ଲେଖାଯାଇଛି ହରେ କୃଷ୍ଣ। ତେଣୁକରି ଆମେ ଏବେ ମନ୍ଦିର ଭିତରକୁ ଯିବା।
ଶନିବାର ଦିନ ଏକ୍ସମାସ ପାର୍ଟି ଅଛି। ଆଜ୍ଞା।
ଚାଲ। ନାଇଁ, ବନ୍ଦ ହେଇନଥିବ, 8ଟା ବେଳକୁ ବନ୍ଦ ହୁଏ। ଚାଲ ଚାଲ, ଭିତରକୁ ଚାଲ। ଫାଇନାଲି ମନ୍ଦିର ଆସିକି ପହଞ୍ଚିଗଲୁ।
Radha Kund Giri Govardhan ki, Shri Vrindavan Dham ki, Shri Mayapur Dham ki, Shri Jagannath Puri Dham ki, Shri Tulsi Devi ki, Shri Vindhya Devi ki, Shri Kurukshetra Dham ki, Shri Bhagavad Gita ki, Pandav Putra Arjun ki, Gaur Premanande. All glories to assembled devotees. All glories to assembled devotees. All glories to assembled devotees. All glories to Shri Shri Guru Gauranga Srila Prabhupada ki.
ଏବେ ପ୍ରସାଦ ଆରମ୍ଭ ହେଲା। ସମସ୍ତେ ଆଣିକି ପ୍ରସାଦ।
Genetics ବଢ଼ିଆ ଜିନିଷ।
You want to attend my class?
I can actually, because I sometimes I attend from India, I attend some Zoom classes, but I'm not regular because my timetable is like different according to my schedule as well. So I don't want to assure you I will attend.